ଓଡିଶାରେ କଂଗ୍ରେସକୁ ସରକାରକୁ ଆଣିବ ରାଜ୍ୟ ଯୁବ କଂଗ୍ରେସ ସଂଗଠନ। ରାଜ୍ୟରେ ଫୁଲ୍ ଆକ୍ସନ ମୋଡରେ ଅଛି ଯୁବ କଂଗ୍ରେସ। ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜରାସ୍ତାରେ ଯୁବ କଂଗ୍ରେସ ନିଜ ନିଜ ଷ୍ଟାଇଲରେ କରୁଛନ୍ତି ଦଳୀୟ ପ୍ରଚାର। ବିଜେଡି ବିଜେପିକୁ ବିରୋଧ କରିବାରେ ସବୁବେଳେ ଦୁଇ ପାଦ ଆଗରେ ଯୁବ କଂଗ୍ରେସ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି କିଛି ଦେଖିବାକୁ ମିଳୁଛି ରାଜ୍ୟରେ। କିଛି ଦିନ ତଳେ ରାଜ୍ୟ ଯୁବ କଂଗ୍ରେସକୁ ମିଳିଛି ନୂଆ ମୁଖିଆ। ଖାଲି ରାଜ୍ୟ ସଭାପତି ନୁହେଁ, ଜିଲ୍ଲା ଓ ବିଧାନସଭା ସଭାପତିଙ୍କ ସହିତ ଅନ୍ୟ ପଦପଦବୀ ପାଇଁ ହୋଇଥିଲା ସାଗଠନିକ ନିର୍ବାଚନ ଓ ସେଥିରେ ଭାଗ ନେଇଥିଲେ ବହୁ ଯୁବ ନେତା। ହଜାର ହଜାର ଯୁବ ଭୋଟର ନିଜ ନେତା ବାଛିଥିଲେ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବୁଠାରୁ ଚର୍ଚ୍ଚା ବିଷୟ ହେଲା, ରାଜ୍ୟରେ ନିର୍ବାଚନ ପରେ କୌଣସି ବଡ଼ ଧରଣର କାର୍ଯ୍ୟକ୍ରମ କରିନି ଯୁବ କଂଗ୍ରେସ। କିନ୍ତୁ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ସବୁ ଜିଲ୍ଲାରେ ସଂଗଠନକୁ ସଜାଡୁଛନ୍ତି ନବନିର୍ବାଚିତ ପଦାଧିକାରୀମାନେ। କିନ୍ତୁ ନିଜ ନିଜ ମଧ୍ୟରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀମାନେ କେମିତି ମିଶିବେ, ଦେଖିବା ବାକି ରହିଲା। ରାଜ୍ୟ ସଭାପତି ପଦବୀଠାରୁ ଆରମ୍ଭ କରି ବିଧାନସଭା ସଭାପତିଙ୍କ ପର୍ଯ୍ୟନ୍ତ ସବୁ ପଦବୀ ପାଇଁ ସାଂଗଠନିକ ନିର୍ବାଚନ ଲଢ଼ିଥିଲେ ମାଳ ମାଳ ଆଶାୟୀ। ହାରିଥିବା ପ୍ରାର୍ଥୀମାନଙ୍କୁ କେମିତିକା ସମ୍ମାନ ଦେଉଛନ୍ତି ସଭାପତିମାନେ, ତାହା ଦେଖିବାକୁ ଚାହିଁ ରହିଛନ୍ତି ରାଜନୈତିକ ସମୀକ୍ଷକ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସେପଟେ ରାଜନୈତିକ ସମୀକ୍ଷକଙ୍କ ମତ, ଯଦି ରାଜ୍ୟରେ ସରକାର କରିବ କଂଗ୍ରେସ, ତାହେଲେ ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଯୁବ କଂଗ୍ରେସ। ରାଜ୍ୟ ରାଜନୀତିକୁ ଦେଖିଲେ ସ୍ପଷ୍ଟ ଭାବେ ବୁଝାପଡ଼େ, ବିଜୁ ଯୁବ ଜନତା ଦଳ ଓ ବିଜେପି ଯୁବମୋର୍ଚ୍ଚାଠାରୁ ସବୁବେଳେ ଆଗରେ ଥାଏ ଯୁବ କଂଗ୍ରେସ। ରାଜ୍ୟବାସୀଙ୍କ ପାଇଁ ସବୁବେଳେ ଲଢ଼ି ଆସୁଛି ଯୁବ କଂଗ୍ରେସ। ଯୁବ କଂଗ୍ରେସର କର୍ମୀମାନେ ଇତିଶ୍ରୀ, ବେବିନା, ମମିତାଙ୍କ ପରି ଅନେକ ଚର୍ଚ୍ଚିତ ଅମାନୁଷିକ ଘଟଣାଗୁଡ଼ିକ ପାଇଁ ସରକାରଙ୍କୁ କାଠଗଡ଼ାକୁ ଟାଣିଛି ଯୁବ କଂଗ୍ରେସ। ଖାଲି ରାଜ୍ୟ ସରକାର ନୁହେଁ, କେନ୍ଦ୍ର ବିଜେପି ସରକାରର ବିଭିନ୍ନ ଜନବିରୋଧୀ କାମ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅନେକ କେନ୍ଦ୍ର ମନ୍ତ୍ରୀମାନଙ୍କୁ ବିରୋଧ କରିବା ସହିତ ଅଣ୍ଡା ମାଡ଼ କରି ଚର୍ଚ୍ଚାରେ ଥାଏ ଯୁବ କଂଗ୍ରେସ। କହିବାକୁ ଗଲେ ରାଜ୍ୟରେ ପାଣ୍ଡିଆନଙ୍କୁ ପ୍ରଥମେ ବିରୋଧ କରିଥିଲା ଯୁବ କଂଗ୍ରେସ। ରାଜ୍ୟରେ କଂଗ୍ରେସ ଦଳର ଲୋକପ୍ରିୟତା ବଢୁଛି, ସରକାରକୁ ଆସିବାକୁ ଦଳ କରୁଛି ଜୋରଦାର ପ୍ରୟାସ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଯୁବ କଂଗ୍ରେସ କର୍ମୀମାନେ ପୁଣି ଏକାଠି ହୋଇ କାମ କରିବେ, ତାହେଲେ କଂଗ୍ରେସ ଶାସନକୁ ଆସିପାରେ। ଦେଖିବା ବାକି ରହିଲା ଯୁବ କଂଗ୍ରେସ ରାଜ୍ୟ ରାଜନୀତିକୁ କେମିତି ପରିବର୍ତ୍ତନ କରୁଛି। ରିପୋର୍ଟ, ଜାଗୃତି ଓଡ଼ିଶା। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।